ଅନ୍ଧାରୁଆ କଟାମୁଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଦାସକୁ ପୁଣି ଥରେ କ୍ରାଇମ୍ ସ୍ପଟକୁ ନେଇ ଡେମୋ କରାଇଛି କମିଶନରେଟ୍ ପୋଲିସ। ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତି ଘରେ କେମିତି ପୁଷ୍ପଲତାଙ୍କୁ ହତ୍ୟା କରିଥିଲା ସଞ୍ଜୟ, ତାହାର ଡେମୋ କରି ଦେଖାଇଛି। ଗତ 3 ତାରିଖ ସନ୍ଧ୍ୟାରେ ବସ୍ତିର ଏହି ଘରେ ପୁଷ୍ପଲତାଙ୍କୁ ତଣ୍ଟି ଚିପି ମାରିଥିଲା ସଞ୍ଜୟ। ହତ୍ୟା ପୂର୍ବରୁ ଘରେ ହୋଇଥିଲା ରୋଷେଇ। ସଞ୍ଜୟଙ୍କ ପାଇଁ ମାଂସ ତରକାରୀ ରାନ୍ଧିଥିଲେ ପୁଷ୍ପଲତା। ହତ୍ୟାକାଣ୍ଡ ପରେ ଘରେ ତାଲା ପକାଇ ସଞ୍ଜୟ ଫେରାର ହୋଇଯାଇଥିଲା। ଏବେ ବି ରୋଷେଇ ଘରେ ବାସନକୁସନ ସେମିତି ପଡ଼ିଥିଲା। ପୋଲିସ ଆଗରେ ଅପରାଧର ଗୋଟିଏ ଗୋଟିଏ ସିନ୍ ରିକ୍ରିଏଟ୍ କରିଛି ସଞ୍ଜୟ। ତାପରେ ଅଭିଯୁକ୍ତ ସଞ୍ଜୟକୁ କଟାମୁଣ୍ଡ ପଡ଼ିଥିବା ସ୍ଥାନ ଅନ୍ଧାରୁଆ ଦାସପୁରକୁ ମଧ୍ୟ ନିଆଯାଇଛି।
ଆମେ ଅଛୁ ଅନ୍ଧାରୁଆ ଚନ୍ଦକା ଦାସପୁରରେ। ପ୍ରଥମେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା ଗୋଟେ ଦିନ ପୂର୍ବରେ, ପୁଣି ଆଜି କରାଗଲା ଘଟଣାସ୍ଥଳରେ ଯେଉଁଠି ହତ୍ୟାକାଣ୍ଡର ବ୍ଲୁପ୍ରିଣ୍ଟ ବନିଆ ହେଇଥିଲା। ଆଉ ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ କିଭଳି ଭାବରେ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ଅଛନ୍ତି ଭିତରେ, ସଞ୍ଜୟ ଏବଂ ଚନ୍ଦୁ। ତାଙ୍କୁ ନେଇକି ବର୍ତ୍ତମାନ ପୁଲିସ ପୁଣି ଆରମ୍ଭ କରିଛି ଛାନଭିନ। କାରଣ ଯେଉଁଭଳି ଭାବରେ ଏ ଯେଉଁ ହତ୍ୟାକାଣ୍ଡ କରାଯାଇଥିଲା, ୟା ଉପରୁ ପରଦା ହଟାଇବା ପାଇଁ ପୋଲିସ ମଧ୍ୟ ଗୋଟେ ବଡ଼ ପ୍ରୟାସ ଆରମ୍ଭ କରିଥିଲା। ଚନ୍ଦୁ ଏବଂ ସଞ୍ଜୟ ମଧ୍ୟ ରହିଛନ୍ତି ଭିତରେ। ତେଣୁ ଆମେ ଯଦି ମୋଟାମୋଟି ଭାବରେ କହିପାରିବା, ପୋଲିସ ଯେହେତୁ ଇଏ ଗୋଟେ ଅପରାଧିକ ଷଡ଼ଯନ୍ତ୍ର ବା ଗୋଟେ ବଡ଼ କ୍ରାଇମ୍ କରିବା ପାଇଁ ଏଭଳି ଗୋଟେ ବ୍ଲୁ ପ୍ରିଣ୍ଟ ବନେଇଥିଲେ, ସେ ନେଇକି ମଧ୍ୟ ଘଟଣାରୁ ପରଦା ହଟାଇବା ପାଇଁ ପୋଲିସ ଗୋଟେ ବଡ଼ ଉଦ୍ୟମ ଆରମ୍ଭ କରିଥିଲା। ତେଣୁ ପୋଲିସ ଯଦିଓ ବିଳମ୍ବ ହେଲେ ମଧ୍ୟ ସଫଳ ହେଇଛି। ଆମେ ଦେଖେଇବୁ ଆପଣଙ୍କୁ ସେଇ ଭିଜୁଆଲ, ଯେତେବେଳେ କ୍ରାଇମ୍ ସ୍ପଟରେ ପୋଲିସ ବର୍ତ୍ତମାନ ରହିଛି ଏବଂ ବିଭିନ୍ନ ଦିଗକୁ ନେଇକି ପୋଲିସ ଆରମ୍ଭ କରୁଛି ଛାନଭିନ। ଏବଂ ସେପଟେ ଯେଉଁ ମଦ ବୋତଲ ବର୍ତ୍ତମାନ ଯାହା ଜବତ କରିଛି ସାଇଣ୍ଟିଫିକ୍ ଟିମ୍, ଏବଂ ପୂର୍ବରୁ ମଧ୍ୟ ଯଦି ଆମେ କହିବା ମୋଟାମୋଟି ଭାବରେ ଗୋଟେ ଦିନ ପୂର୍ବରୁ ପୋଲିସ ଆସିଥିଲା ଏଇ ସ୍ପଟକୁ ଯେଉଁଠି ଶରୀର ପଡ଼ିଥିଲା ଏବଂ ଅନ୍ୟତ୍ର ଏଇଠୁ 2 କିଲୋମିଟର ଡିଷ୍ଟାନ୍ସରେ ମୁଣ୍ଡ ପଡ଼ିଥିଲା। ତେଣୁ ଏଇ ଦିଗକୁ ନେଇକି ପୋଲିସ ଇନକ୍ୱାରି କରୁଛି। ଏବେ କଥା ହେଉଛି, ଆମେ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛୁ ଆଉଥରେ, ଯେତେବେଳେ ପୋଲିସ ଇନକ୍ୱାରି କରୁଛି ଏବଂ କ୍ରାଇମ୍ ସ୍ପଟକୁ ଆସୁଛି ଯେଉଁଠି ବଡ଼ ଧରଣର ହତ୍ୟାକାଣ୍ଡ ହେଇଥିଲା ଏବଂ ତାକୁ ନେଇକି ପୋଲିସ ଛାନଭିନ କରୁଛି। ତେଣୁ ଏବେ କଥା ହେଉଛି, ଯେତେବେଳେ ସେଇ ସ୍ଥାନ ଯେଉଁ ସ୍ଥାନରେ ମଧ୍ୟ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ରହିଛି, ସାର୍ ମଦ ବୋତଲ ଦେଖେଇବେ, ଏଇ ଯେଉଁ ବର୍ତ୍ତମାନ କେଉଁ ଦିନ କଲେକ୍ସନ କଲେ କ'ଣ କହିବେ?
ଏଇଟା ତ ସେ ଦେଖେଇଲା ପଡ଼ିଥିଲା ଯୋଉଠି ଆଣିଲ।
ନିହାତି ଭାବରେ ଆମେ ଆପଣଙ୍କୁ ଦେଖେଇବୁ, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପୁଣି ଓହ୍ଲାଉଛି ଏବଂ ଦେଖୁଛି ଯେ ଯେଉଁ ମଦ ବୋତଲଟି ରହିଛି ସେ ମଦ ବୋତଲକୁ ନେଇ ବର୍ତ୍ତମାନ ପୋଲିସ ଜବତ କରିଛି। ଏବଂ ଆମେ ଏ ସଂକ୍ରାନ୍ତରେ ମଧ୍ୟ ମୋଟାମୋଟି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା ଏବଂ ସେ ନେଇକି ମଧ୍ୟ ଯିଏ ଅଛନ୍ତି ସାଇଣ୍ଟିଫିକ୍ ଟିମ୍ର ଯିଏ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି ଏ ଯେଉଁ ମଦ ବୋତଲଟି ବର୍ତ୍ତମାନ ଅଛି
ପ୍ଲିଜ୍ ଆପଣ କୌଣସି କମେଣ୍ଟସ୍ ଦେଇପାରିବେନି, ପ୍ଲିଜ୍ don't mind.
ଯେହେତୁ ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖେଇବୁ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ହାତରେ ଲାଗିଛି ମଦ ବୋତଲ। କାରଣ ଏ ଯେଉଁ ରହିଛି ପାତ୍ରପଡ଼ାର ଯେଉଁ ରହିଛି ବସ୍ତି ରହିଛି, ତେଣୁ ସେ ବସ୍ତି ଯେଉଁ ଫୁଲେଶ୍ୱରୀ ବସ୍ତି ରହିଛି, ସେ ବସ୍ତିରେ ପୋଲିସ ପହଞ୍ଚିବା ପରେ ଜାଣିବାକୁ ପାଇଥିଲା ଯେ ସେଠି ତଣ୍ଟି ଚିପି ହତ୍ୟା କରାଯାଇଛି ଏବଂ ତାପରେ ଏଇ ଜାଗାରେ ତାଙ୍କୁ ମୁଣ୍ଡରୁ ଶରୀରକୁ ଅଲଗା କାଟି ଦିଆଯାଇଛି। ଇଏ ହେଉଛି ତାଜା ଭିଜୁଆଲ ଆପଣ ଦେଖୁଥିବେ। ସାଇଣ୍ଟିଫିକ୍ ଟିମ୍ ଯେଉଁ ମଦ ବୋତଲ ୟୁଜ୍ କରାଯାଇଥିଲା ତାକୁ ନେଇକି ମଧ୍ୟ ଛାନଭିନ ଆରମ୍ଭ କରିଛି। ଏବେ କଥା ହେଉଛି, ଯେତେବେଳେ ଇନକ୍ୱାରିରେ ବିଭିନ୍ନ ପାର୍ଟକୁ ଦେଖାଯାଉଛି, ସାର୍ ଜାଣିବା ପାଇଁ ଚାହିଁବି ଏ ଯେଉଁ ମଦ ବୋତଲଟା ନିହାତି ଓକେ ଠିକ୍ ଅଛି ଯେ ଆପଣ ଦେଖୁଥିଲେ ଭିଜୁଆଲ, ଯେହେତୁ ଚନ୍ଦକା ଦାସପୁରରେ ପୁଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି ପୋଲିସ ଏବଂ ହତ୍ୟାରେ ବ୍ୟବହୃତ ଯେଉଁ ଛୁରୀ ରହିଛି, ମଦ ବୋତଲ ରହିଛି ଏବଂ କାଚ ଗ୍ଲାସ୍ ଏବଂ ବୋତଲ ମଧ୍ୟ ରହିଛି ଏବଂ ଗ୍ଲାସ୍ ମଧ୍ୟ ରହିଛି, ତେଣୁ ତାକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି। ତେଣୁ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ତନାଘନା, କାରଣ ଏ ଘଟଣା ଉପରୁ ପରଦା ହଟାଇବା ପାଇଁ ବର୍ତ୍ତମାନ ପୋଲିସ ଉଦ୍ୟମ ଆରମ୍ଭ କରୁଛି। ତେଣୁ କଥା ହେଉଛି, ଯେତେବେଳେ ଏ ଗୋଟେ ହିନିୟସ୍ କ୍ରାଇମ୍, ତେଣୁ ଏ ଘଟଣା ଉପରେ ପରଦା ହଟାଇବା ପାଇଁ ପୋଲିସ ବର୍ତ୍ତମାନ ଛାନଭିନ ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।